ଉତ୍ତର ଓଡ଼ିଶାରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ ଜିଲ୍ଲାରେ ଅତି ଭୀଷଣ ବର୍ଷାର ଆଶଙ୍କା ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 70ରୁ 200 ମିଲିମିଟର ଯାଏ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନକୁ ଦେଖି ମୟୂରଭଞ୍ଜ ଜିଲ୍ଲାରେ ଅଙ୍ଗନବାଡ଼ି, ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରିଦେଇଛି ଜିଲ୍ଲା ପ୍ରଶାସନ। ସେପଟେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ 16 ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇସାରିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଏଠି ବିଭିନ୍ନ ସ୍ଥାନରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ। ଆସନ୍ତାକାଲି ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଉତ୍ତର ଓଡ଼ିଶା ମୁଖ୍ୟ। ସିଧାସଳଖ ଯିବା ଏବଂ ସର୍ବେଶ୍ୱର, ଉତ୍ତର ଓଡ଼ିଶାକୁ ସବୁଠୁ ଅଧିକ ବର୍ତ୍ତମାନ ରହିଛି ୟେଲୋ ୱାନ୍ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ମାନେ ପ୍ରବଳରୁ ପ୍ରବଳତର ବର୍ଷା ହେବ। ତେଣୁ ଏକୁ ନେଇକି ମୟୂରଭଞ୍ଜରେ ତ ଛୁଟି ଘୋଷଣା କରାଗଲାଣି, ବାଲେଶ୍ୱରକୁ ମଧ୍ୟ ରହିଛି ବିପଦ। ତେଣୁ କ'ଣ ରହିଛି ବର୍ତ୍ତମାନର ସ୍ଥିତି, ପାଣିପାଗ କ'ଣ ରହିଛି ଏବଂ ଜିଲ୍ଲା ପ୍ରଶାସନ କିଛି ଭାବୁଛନ୍ତି କି ଛୁଟି କରିବା ସମ୍ପର୍କରେ?
ଦେଖନ୍ତୁ, ଆଜି ତ ମର୍ଣ୍ଣିଂ କ୍ଲାସ୍ ଥିଲା, ସ୍ୱାଭାବିକ ଚାଲିଛି। ଆମେ ଗତକାଲି ସନ୍ଧ୍ୟା କଥା ଯଦି କହିବା, ଗତକାଲି ସନ୍ଧ୍ୟା ପାଖରୁ ଆଜି ସକାଳ ପର୍ଯ୍ୟନ୍ତ ବର୍ଷା ଝିପଝିପ ଲାଗୁ ଚାଲିଥିଲା, ତା ସହିତ ତୁହାକୁ ତୁହା ମାନେ ବର୍ଷା ବି ହେଉଥିଲା। କିନ୍ତୁ ଏ କିଛି ସମୟ ହେଲା, ଆମେ କହିପାରିବା ଅଧଘଣ୍ଟା ପୂର୍ବରୁ ବର୍ତ୍ତମାନ ଟିକେ ବର୍ଷା ବନ୍ଦ ହୋଇଛି, କିନ୍ତୁ କୋହଲା ପାଗ ରହିଛି। ଆଉ ପବନର ବେଗ କଥା ଯଦି କହିବା, ସକାଳେ ଯେଉଁ ପରିମାଣରେ ପବନ ଦେଉଥିଲା ବର୍ତ୍ତମାନ ଟିକେ କମିଯାଇଛି। ସୁଲସୁଲିଆ ପବନ ବର୍ତ୍ତମାନ ଦେଉଛି, କିନ୍ତୁ ସକାଳ ପବନର ବେଗ ଟିକେ ଅଧିକ ଥିଲା। ଆଉ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କଥା ଯଦି ଆମେ କହିବା, ସାଧାରଣତଃ ବର୍ଷା ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରିଥାଏ, ବାତ୍ୟା ହେଉ କି ମାନେ ଲଘୁଚାପ ଜନିତ ବର୍ଷା ହେଉ। ଆଉ ଯଦି ବାଲେଶ୍ୱର ଜିଲ୍ଲାର ନଦୀ କଥା ଯଦି ଆମେ କହିବା, ବୁଢ଼ାବଳଙ୍ଗ କୁହନ୍ତୁ, ସୁବର୍ଣ୍ଣରେଖା କୁହନ୍ତୁ, ଜଳକା କୁହନ୍ତୁ, ସବୁ ନଦୀର ଜଳସ୍ତର ବିପଦ ସଂକେତଠୁ ବହୁତ ତଳେ ପ୍ରଭାବିତ ହେଉଛି। ଯାହା ପାଣିପାଗ ବିଭାଗର ମାନେ ସୂଚନା ରହିଛି ଯେ ଆଗାମୀ 3 ଦିନ ବାଲେଶ୍ୱର ବା ଉତ୍ତର ଓଡ଼ିଶାର ଅଧିକ ବର୍ଷା ହେବ। ଦେଖନ୍ତୁ, ମୟୂରଭଞ୍ଜ କଥା ଯଦି ଆମେ କହିବା, ମୟୂରଭଞ୍ଜ ଜିଲ୍ଲାରେ ତ ମାନେ ଆଜି ସମ୍ଭାବ୍ୟ ମାନେ ଅଧିକ ବର୍ଷାକୁ ଲକ୍ଷ୍ୟ କରି ସ୍କୁଲ କଲେଜ ସବୁ ଛୁଟି ଘୋଷଣା କରିଛନ୍ତି, କିନ୍ତୁ ବାଲେଶ୍ୱର ସେଭଳିଆ ପରିସ୍ଥିତି ହେଇନାହିଁ। ଆଉ ଆସନ୍ତାକାଲି ତ ରବିବାର ଅଛି। ଯଦି ଆସନ୍ତାକାଲି ମାନେ ବର୍ଷାର ଅଧିକ ପରିମାଣରେ ହୁଏ, ପବନର ବେଗ ଅଧିକ ହୁଏ, ତାହେଲେ ସୋମବାର କିଛି ନିଷ୍ପତ୍ତି ନେଇପାରନ୍ତି ଜିଲ୍ଲା ପ୍ରଶାସନ। କିନ୍ତୁ ପ୍ରସ୍ତୁତି ମାନେ ସମ୍ଭାବ୍ୟ ବାତ୍ୟାକୁ ବା ବନ୍ୟାକୁ ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସବୁବେଳେ ସଜାଗ ରହିଥାଏ, କାହିଁକିନା ଏନ୍ଡିଆର୍ଏଫ୍ ତ ସବୁବେଳେ ଗୋଟେ ଟିମ୍ ବାଲେଶ୍ୱର ହେଡ଼କ୍ୱାର୍ଟରରେ ରହିଥାଏ, ତା ସହିତ ଓଡ୍ରାଫ୍ ବି ମହଜୁଦ ରହିଛି। ଦମକଳ ମାନେ କେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ଛୁଟି ବାତିଲ କରାଯାଇଛି, ସମସ୍ତେ ସଜାଗ ହୋଇକି ରହିଛନ୍ତି। ମାନେ ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ବର୍ତ୍ତମାନ ପାଣିପାଗର ଯାହା ସ୍ଥିତି ରହିଛି ସେଭଳି କୌଣସି ମାନେ ପରିଦର୍ଶିତ ଏପର୍ଯ୍ୟନ୍ତ ହେଇନାହିଁ ଯେ ବଡ଼ ଧରଣର ବନ୍ୟା ମାନେ ବର୍ଷା ହେବ ବା ବନ୍ୟାର ଆଶଙ୍କା ରହିଛି, ସେମିତି ହେଇନାହିଁ। ଯଦି ବର୍ଷାର ପରିମାଣ ବୃଦ୍ଧି ହୁଏ ତାହେଲେ ହୁଏତ ଜିଲ୍ଲା ପ୍ରଶାସନ ଆଗୁଆ ଛୁଟି ଘୋଷଣା କରିପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ମାନେ ପାଗ ବର୍ତ୍ତମାନ ମାନେ ଶାନ୍ତ ରହିଛି, ବର୍ଷା ବି କମିଯାଇଛି, ପବନ ବି କମିଯାଇଛି। ତେଣୁ ଆଶା କରାଯାଉଛି ଆସନ୍ତାକାଲି ଉପରେ ବର୍ଷାର ପରିମାଣ ଉପରେ ନିର୍ଭର କରିବା ପରେ ଜିଲ୍ଲା ପ୍ରଶାସନ କୌଣସି ଗୋଟେ ପଦକ୍ଷେପ ନେଇପାରେ। କିନ୍ତୁ ଯାହା ପାଣିପାଗ ବିଶେଷଜ୍ଞମାନେ
ବିଲକୁଲ, ନିଶ୍ଚିତ ଭାବରେ ସର୍ବେଶ୍ୱର, ଆପଣ ଯେମିତି କହୁଛନ୍ତି ଆସନ୍ତାକାଲି ବର୍ତ୍ତମାନ ଝିପିଝିପି ବର୍ଷା ବାଲେଶ୍ୱରରେ ଲାଗି ରହିଛି ଆପଣ ଯେମିତି କହୁଛନ୍ତି, ତେଣୁ ସ୍ଥିତି ବର୍ତ୍ତମାନ ଏବେ ସେମିତି ସଙ୍ଗୀନ ହେଇନାହିଁ। ତେଣୁ ଆସନ୍ତାକାଲିକୁ ନିଶ୍ଚିତ ଭାବରେ ନଜର ରହିବ। ଆସନ୍ତାକାଲି ଏମିତି ବି ରବିବାର ଛୁଟି ଅଛି। ଇଏ ତ ବାଲେଶ୍ୱରର ସ୍ଥିତି ଦେଖୁଥିଲେ। ଆମେ ପୁଣି ଯିବା, ଶ୍ରୀକାନ୍ତ ନାୟକ ଆମ ସହିତ ମଧ୍ୟ ରହୁଛନ୍ତି ଉଦଳାରୁ। ମୟୂରଭଞ୍ଜର ସ୍ଥିତି ଯେତେବେଳେ ଆମେ ଜାଣୁଛେ ଭୟଙ୍କର ହେବ, ବର୍ଷା ଲାଗି ରହିଛି, ଉଦଳାର ସ୍ଥିତି କେମିତି ଅଛି ଶ୍ରୀକାନ୍ତ, କ'ଣ କୁହାଯାଇ ପାରିବ? ଉଦଳାରେ କେମିତି ପାଗ, କେତେ ବର୍ଷା ହେଉଛି ଏଠି?
ଇତିଶ୍ରୀ, ଦେଖନ୍ତୁ, ପ୍ରଥମତଃ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ମୟୂରଭଞ୍ଜ ରେଡ୍ ଆଲର୍ଟରେ ରହିଛି ଏବଂ ଯଦି ସ୍ଥିତି ଦେଖିବା ଯେ ଗତକାଲି ଠାରୁ ଯଦି ନଜର କରିବା, ଗତକାଲି ରାତି ପାଖାପାଖି 8ଟା ଠାରୁ ଝିପିଝିପି ବର୍ଷା ଆରମ୍ଭ ହୋଇ ବର୍ଷାର ପରିମାଣ ଧୀରେ ଧୀରେ ବଢୁଛି ଏବଂ ଯାହା ରିପୋର୍ଟ ମିଳିଛି ବର୍ତ୍ତମାନ ସୁଦ୍ଧା କୁସୁମୀ ବ୍ଲକ ଯେଉଁ ରହିଛି ସେ ବ୍ଲକରେ ସର୍ବାଧିକ ବର୍ଷା ହୋଇଛି, 136 ଏମ୍ଏମ୍ର ବର୍ଷା ହୋଇଛି ବର୍ତ୍ତମାନ ସୁଦ୍ଧା, ଯାହା ପ୍ରଶାସନିକ ସ୍ତରରେ ରେକର୍ଡ ଆସି ପହଞ୍ଚିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ କିଛି ତଥ୍ୟକୁ ଯଦି ନଜର ଦେବା ଇତିଶ୍ରୀ, ଯେ ଯଦି ଏଇଭଳି ଭାବେ ବର୍ଷାର ଯେଉଁଭଳି ଭାବେ ଅନୁମାନ କରାଯାଇଛି ଯେ ଗଭୀର ଅବପାତର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ମୟୂରଭଞ୍ଜ ଜିଲ୍ଲାରେ, ଏବଂ ଯଦି ନଜର ଦେବା ଉପର ମୁଣ୍ଡରେ ଯଦି ଲଗାଣ ବର୍ଷା ଜାରି ରୁହେ, ଏ ବର୍ଷାର ପରିମାଣ ଯଦି ବଢ଼େ ବା ଏ ବର୍ଷାର ଯଦି ଅଧିକ ପରିମାଣରେ ଉପର ମୁଣ୍ଡରେ ଲଗାଣ ବର୍ଷା ହୁଏ, ତେବେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମୟୂରଭଞ୍ଜ ଜିଲ୍ଲାର କହିପାରିବା ବ୍ଲକ, ବଡ଼ସାହି ବ୍ଲକ, କପ୍ତିପଦା ବ୍ଲକ ଏବଂ କପ୍ତିପଦା ଉପଖଣ୍ଡ ସମେତ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହେବ। କିନ୍ତୁ ଯଦି ଏହି ବର୍ଷାର ପରିମାଣ କେବଳ ବାରିପଦା ସହର କିମ୍ବା ରାଇରଙ୍ଗପୁର କଥା କୁହନ୍ତୁ, ଆପଣ ଯଶୀପୁର କଥା କୁହନ୍ତୁ, ଏଇଭଳି ଅଞ୍ଚଳରେ ହେବ ଏବଂ କେବଳ ଆମେ ଯଦି ନଜର ଦେବା ଯେ ଉପର ମୁଣ୍ଡରେ ବର୍ଷାର ପରିମାଣ କମ୍ ରହି ଯଦି ଉଦଳା ଅଞ୍ଚଳରେ, କପ୍ତିପଦା ଅଞ୍ଚଳରେ କିମ୍ବା ବାରିପଦା ହଉ, ଖୁଣ୍ଟା ହଉ, ବଡ଼ସାହି ହଉ, ଏଇ ଅଞ୍ଚଳରେ ବର୍ଷା ହେଲା, ତେବେ ନିଶ୍ଚିତ ଭାବେ ଏହା ବାଲେଶ୍ୱର ଜିଲ୍ଲାକୁ ପ୍ରଭାବିତ କରିବ। କାହିଁକି ନା ଯେଉଁ ନଦୀର ଜଳସ୍ତର ବୃଦ୍ଧି ପାଇବ, ସେ ସିଧାସଳଖ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ତାହା ବାଲେଶ୍ୱର ସହିତ ସଂଯୋଗ ହେଉଛି। ତେଣୁ କୌଣସି ନା କୌଣସି ଜାଗାରେ ଏହା ତ ଗୋଟିଏ ପ୍ରକାର ଜଣାପଡ଼ୁଛି ଯେ ଯେଉଁଭଳି ଭାବେ ବର୍ଷା ଝିପିଝିପି ଲାଗି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, ଯେଉଁ ରହିଛି ଅବପାତ ତା ଉପକୂଳ ଅତିକ୍ରମ କରିନାହିଁ। ଯେତେବେଳେ କି ଉପକୂଳ ଅତିକ୍ରମ କରିବ, ବର୍ଷାର ପରିମାଣ ନିଶ୍ଚିତ ଭାବେ ଅଧିକ ରହିବ ଏବଂ ସେଇ ସମୟରେ ହିଁ ଜଣାପଡ଼ିବ ବାସ୍ତବିକ ଭାବେ ଯେ ମୟୂରଭଞ୍ଜ ଜିଲ୍ଲା ଉପରେ କେତେ ଏହାର ପ୍ରଭାବ ପଡ଼ିଛି। କିନ୍ତୁ ଯଦି ନଜରକୁ ଦେବା, ଗତକାଲି ରାତିଠାରୁ ଆଜି ସକାଳ ବର୍ତ୍ତମାନ ଦିନ 10ଟା ପର୍ଯ୍ୟନ୍ତ ସେଭଳି ବର୍ଷା ହୋଇନାହିଁ। ଯାହା କିଛି ହୋଇଛି ପ୍ରତି ବ୍ଲକରେ ଯେଉଁ ରହିଛି, ପ୍ରତି ବ୍ଲକରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସେଭଳି କୌଣସି ବହୁତ ବଡ଼ ପ୍ରଭାବ ପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା ବର୍ଷାର ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲା ଉପରେ। ତେବେ କେବଳ ନଜର ଏତିକି ଯେ ଅବପାତ ରୂପ ନେଲା ପରେ କ'ଣ ସ୍ଥିତି ସାମ୍ନାକୁ ଆସୁଛି।
ଅବପାତ, ଶ୍ରୀକାନ୍ତ, ଯାହା ଖବର ଅଛି ଅବପାତର ରୂପ ନେଇସାରିଲାଣି। ଗଭୀର ଅବପାତ ଯଦି ହେଉଛି ବା ଯେତେବେଳେ ମୁଭ୍ କରିବ ସେତେବେଳେ କେତେ ବର୍ଷା ହେଉଛି? କାରଣ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି 70ରୁ 200 ମିଲିମିଟର ବର୍ଷା ଏପର୍ଯ୍ୟନ୍ତ ହେଇପାରେ। ବିଭିନ୍ନ ବ୍ଲକ କଥା ଆପଣ ଯେମିତି କହୁଛନ୍ତି, କେଉଁଠି କେତେ ବିକ୍ଷିପ୍ତ ବର୍ଷା ହେଉଛି ସେଟାକୁ ନଜରରେ ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ଆମ ସହିତ ଥିଲେ ଉଦଳାରୁ, ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଗତକାଲିଠୁ ନେଇକି ଆଜି ପର୍ଯ୍ୟନ୍ତ। କିନ୍ତୁ ବେଶୀ ପ୍ରବଳ ଯେଉଁ ବର୍ଷାର ପୂର୍ବାନୁମାନ କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ଝିପଝିପ୍ ବର୍ଷା ହେଉଛି। ଆଗକୁ କେମିତି ରହିବ ସ୍ଥିତି ତାପରେ ଲଗାତାର ଧରିକି ଆମର ମଧ୍ୟ ନଜର ରହିଛି। ଏବଂ ଗଭୀର ଅବପାତ ସୃଷ୍ଟି ହେଇସାରିଛି ବଙ୍ଗୋପସାଗରରେ, ତେଣୁକରି ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଉଦଳା କଥା କହୁଥିଲେ ଆମେ, ଶ୍ରୀକାନ୍ତଙ୍କର ସିଧାସଳଖ ଆମର ଭିଜୁଆଲ ମଧ୍ୟ ଦେଖାଉଥିଲୁ। ବର୍ଷା ବର୍ତ୍ତମାନ ଅଳ୍ପ ଅଳ୍ପ ହେଉଛି, ପାଖାପାଖି 11ଟା ବାଜିବାକୁ ଗଲାଣି ଏବଂ ଗତକାଲିଠୁ ନେଇକି ବର୍ତ୍ତମାନ କିନ୍ତୁ ବାଲେଶ୍ୱରରେ ବର୍ଷା ସେଭଳି ନାହିଁ। ଟିକେ ଆଗରୁ ଆମେ ଦେଖାଉଥିଲୁ ମଧ୍ୟ, ଆମର ସର୍ବେଶ୍ୱର ମଧ୍ୟ ଦେଖାଉଥିଲେ। କିନ୍ତୁ ଯଦି ବନ୍ୟା ଆଶଙ୍କା କୁହାଯିବ ଏବଂ ଯଦି ବହୁତ ପରିମାଣର ବର୍ଷା ମୟୂରଭଞ୍ଜରେ ହେଉଛି, ବିଭିନ୍ନ ଜାଗାରେ ହେଉଛି, ରାଇରଙ୍ଗପୁର କଥା କୁହନ୍ତୁ, ଯେଉଁଭଳିଆ କହିଲେ ବିଭିନ୍ନ ଜାଗାରେ ଯଦି ମୟୂରଭଞ୍ଜରେ ବର୍ଷା ହେଉଛି, ପ୍ରତ୍ୟକ୍ଷ ନହେଲେ ବି ଅପ୍ରତ୍ୟକ୍ଷ ଢଙ୍ଗରେ ବାଲେଶ୍ୱରକୁ ତାର ପ୍ରଭାବ ପକାଇବ। ବୁଢ଼ାବଳଙ୍ଗ ନଦୀ ବଢ଼ିଲା ମାନେ ସିଧାସଳଖ ବାଲେଶ୍ୱରରେ ମଧ୍ୟ ବନ୍ୟା ଆସିବାର, ପାଣି ଯେଉଁ ବଢ଼ିବ ନଦୀରେ ତାର ମଧ୍ୟ ପ୍ରଭାବ ବାଲେଶ୍ୱରକୁ ପଡ଼ିବ, ଇଏ ମଧ୍ୟ କରାଯାଉଛି। କିନ୍ତୁ ଯେମିତି ଭାବରେ କରାଯାଉଛି ଅରେଞ୍ଜ ଏବଂ ଉପକୂଳରେ ମଧ୍ୟ ବର୍ଷା ହେବା କଥା କୁହାଯାଉଛି, କିନ୍ତୁ ଉତ୍ତର ଓଡ଼ିଶା ଏଥର ସବୁଠୁ ଅଧିକ ପ୍ରଭାବିତ ହେବ ଏକଥା ପାଣିପାଗ ବିଭାଗ କହୁଛି। 16 ଜିଲ୍ଲାକୁ ଯେମିତି କୁହାଯାଇଛି ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, କିନ୍ତୁ ଭଦ୍ରକ, ବାଲେଶ୍ୱର କୁହନ୍ତୁ ଏବଂ ମୟୂରଭଞ୍ଜ କଥା କୁହନ୍ତୁ, ବାରିପଦା, ଏସବୁ ଅଞ୍ଚଳ ମୟୂରଭଞ୍ଜର ଅଧିକ ପ୍ରଭାବିତ ହେବ ବା ଇଏ ଅଧିକ ବର୍ଷା ରହିବ ଏସବୁ ଅଞ୍ଚଳରେ, ଏସବୁ ଜିଲ୍ଲାରେ ଏକଥା କୁହାଯାଉଛି। ଏବଂ ତାପରେ ପଶ୍ଚିମ ଆଡ଼କୁ ମଧ୍ୟ ଇଏ ବର୍ଷା ଲାଗି ରହିବ ଏକଥା କୁହାଯାଉଛି।